Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ନାହିଁ, କାରଣ ଆଜି ମୋତେ ଟିକେ କାମର ପ୍ରେସର୍ ପଡ଼ିଯାଇଛି। ସେଥିପାଇଁ ମୋର ଆଜି ଦିନଟା ଜମା ବି ଭଲ ନୁହେଁ। ନା ନା, ଆକ୍ଚୁଆଲି ଭଲ। ଘର କ୍ଲିନ୍ କରିବା ନିହାତି ଭଲ କାମ ଆଣ୍ଡ ବହୁତ ଭଲ, ତ ଘର ଟିକେ ସୁନ୍ଦର ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି ଜମା ବି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ଏବେ ସବୁ କାମ ସରିଲା ଆଣ୍ଡ ବହୁତ ଦିନ ହେଲା ଭାବୁଥିଲି ଗୋଟେ ତକିଆ ଖୋଳ କରିବି। ବୋଉ ବହୁତ ଦିନ ହେଲା କହୁଥିଲା, ତ ଆଜି ସେଇଟାକୁ ମୁଁ କାଟିକି ରଖିଦେବି, ପରେ କେତେବେଳେ କରିବି, କାହିଁକିନା ଆଜି ବହୁତ ସାରା କାମ ଅଛି। ତ ଖାଲି ସେଇଟା କାଟିକି ଥୋଇଦେବା। ତ ତକିଆ ଖୋଳ ପାଇଁ ମୁଁ ଦୁଇଟା ସେପ୍ରେ କାଟି ଦେଇଛି ତକିଆ ଖୋଳ ଅନୁସାରେ, ଆଉ ବାକି ଏଇଟା ବଳି ଯାଇଛି। ମୁଁ ଗୋଟେ କାମ କରିବି, ମୋର ଯେଉଁ ଟେବୁଲ୍ ଅଛି ମୁଁ ତାପରେ ସେଇଟା ଏଇଟା ପକାଇଦେବି। ତ ଚାଲ। ତ ଚାଲ, ଏବେ ଘର ଫର ସବୁ ଝଡ଼ଝଡ଼ି କରିବା। ମୁଁ ମୁହଁରେ ଓନିଟା ଭିଡ଼ିଦେବି, କାରଣ ନହେଲେ ସବୁ ଧୂଳି ଫୁଡ଼ି ନାକରେ ପଶିକି ଛିଙ୍କ ବହୁତ ସାରା ହେବ ଆଣ୍ଡ ଥଣ୍ଡା ବି ହେଇଯାଇପାରେ। ତ ସେଥିପାଇଁ କି ମୁଁ ଏଇଠି ମୁହଁରେ ଓନିଟା ହିଁ ବାନ୍ଧିଦେବା ବେଟର୍। ତ ଆମ ଘରେ ସବୁବେଳେ ରିସ୍କ ନେଇକି କାମ ମୁଁ ହିଁ କରେ, କାରଣ ମୁଁ ଦେଖିପାରୁଥିବି ଏଇଠି କେଉଁଠି ଛିଡ଼ା ହେଇଛି ପୁରା ସରୁରେ ସୋଫା ଉପରେ, କାରଣ ବଡ଼ ଷ୍ଟୁଲ୍ ନଥିଲା ଆଉ ଫ୍ୟାନ୍ ବି ବହୁତ ଅସନା ହେଇଯାଇଥିଲା। ତ କରିବାକୁ ପଡ଼ିବ, କରୁଛି ତ ଏକାଥରେ ହିଁ କରିଦେବା ଭଲ। ତ ସେଥିପାଇଁ କି ମୋ ବୋଉ ସବୁବେଳେ ରିସ୍କ କାମ ହିଁ ମୋତେ କୁହେ, କାହିଁକିନା ସେ ଜାଣିଛି ମୁଁ ବେଶ ଭଲସେ କରିପାରେ। ଆମ ସିଢ଼ି ଘରଟା ବି ପୁରା ଅସନା ହେଇକି ପଡ଼ିଛି, ତ ଆକୁ ବି ସଫାସଫି ସବୁ କରିଦେବା କଢ଼ାକଢ଼ି କରିକି, ବହୁତ ଟାଇମ୍ ବି ଲାଗିବ। ତ ସବୁ କଢ଼ାକଢ଼ି ସରିକି ଧୁଆଧୁଇ ସରିଲା। ତ ମୁଁ ଏଇଠି ଉଇ ଔଷଧଟା ପକାଇଦେବି, କାରଣ ଏଇ ସାଇଡ଼୍ ଗୁଡ଼ାରେ ଟିକେ ଟିକେ ଉଇ ହେଇଯାଇଥିଲା। ଯେହେତୁ ଆମର କମ୍ପ୍ଲିଟ୍ ଏଇଟା ହେଇନି, ସେଥିପାଇଁ କି ଉଇ ହେଇଯାଉଛି। ତ ଘର ଝଡ଼ାଝଡ଼ି ଆଣ୍ଡ ପୋଛାପୋଛି ସରିଲା। ତ ମୁଁ ଏବେ ଯାଉଛି ସାୱାର କରିବି, ବହୁତ ଲେଟ୍ ବି ହେଲାଣି।
ତ ଆଜି ଆମେ ସମସ୍ତେ କାମରେ ଲାଗି ପଡ଼ିଥିଲୁ, ସେଥିପାଇଁ ସକାଳେ ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ଆଜି କିଛି ବି ମାନେ ରୋଷେଇ କରନି, ସମସ୍ତେ କାମ କରିବା ଆଉ ପଖାଳ କରିଦିଅ, ଖାଇଦେବା। ତ ଫାଇନାଲି ମୋର ଏବେ ସବୁ କାମ ସରିଲା ଆଣ୍ଡ ମୁଁ ଏବେ ଟିକେ ଆସିକି ଏଠି ଆରାମସେ ବସିଛି, କାହିଁକିନା କାଲି ଯେହେତୁ ଦୀପାବଳି ଅଛି ଆଣ୍ଡ ଆଜି ସବୁ ସଫା କରିବାର ଥିଲା। ଆଗରୁ ବି ପ୍ଲାନିଂ ଥିଲା କି ନାଇଁ, ଦୀପାବଳି ପୂର୍ବ ଦିନ ହିଁ ସଫା କରିବା। ଆଗରୁ ସଫା କରିଥିଲୁ, ବଟ୍ କାଲି ଯେହେତୁ ଦୀପାବଳି, ଭଲ ଦିନରେ ଟିକେ ଆଉ ଟିକେ ସଫା କରିବା ଭଲ। ତ ସେଥିପାଇଁ ଆମେ ଆଜି ପୁରା ସବୁ ଘର ଫର ସବୁ ପୁରା କ୍ଲିନ୍ ହେଇଗଲା। ଆଣ୍ଡ ଆଜି କ'ଣ ହେଇଛି ନା, ମୁଁ ଟିକେ ଲେଟ୍ରେ ଗାଧେଇଲି, 10:30 ପ୍ଲସ୍ ହେଇଯାଇଥିଲା ମୋର ଗାଧୁଆ ଗାଧି ସରିଲା। ତ ମୁଁ ପୂଜା ବି ମୋର ଆଜି ପୁରା ଲେଟ୍ ହେଇଥିଲା। ମୁଁ ସବୁବେଳେ ଜଲ୍ଦି କରେ, ଆଜି ଟିକେ ଲେଟ୍ ହେଇଯାଇଛି। ଆଣ୍ଡ କ'ଣ ହେଇଛି ନା, ବେଲ ଗଛରେ, ସରି, ବେଲ ପତ୍ର ତୋଳିଲା ବେଳକୁ ମୋ ହାତରେ ପୁରା ଏମିତି କଣ୍ଟା ପଶିଲା, ଦେଖିପାରୁଥିବେ ଏଇଠି ପୁରା ମାନେ ପୁରା ଚିରି ହେଇଯାଇଛି। ଆସ୍ତେ, ବେଶୀ ଜୋରସେ ନାହିଁ, ବାସ୍ ଚିରି ହେଇଯାଇଛି, କିନ୍ତୁ ବ୍ଲଡ଼ ଏଇଠି ଲାଗିଛି, ଟିକେ ଟିକେ ପଡ଼ୁଛି। ଏପଟ ସାଇଡ଼୍ ବି ସବୁ କଣ୍ଟା ପଡ଼ିଯାଇଥିଲା, ବଟ୍ ଏପଟେ ବେଶୀ ହେଇନି, ବାସ୍ ଆଞ୍ଚୁଡ଼ି ହେଇଯାଇଛି। ଏଇଟା ଟିକେ ବେଶୀ ଜୋରରେ ମାନେ ଆଞ୍ଚୁଡ଼ି ହେଇଯାଇଛି। ତ କ'ଣ ହେଇଛି ନା, କ'ଣ ପାଇଁ ଏମିତି ହେଲା ଭାବୁଛି କହିଲ, ଆଜି ଟିକେ ଲେଟ୍ ହେଇଯାଇଛି ପୂଜା କରିବା, ସେଥିପାଇଁ ଠାକୁର ରାଗି ଯାଇଛନ୍ତି। ତାଙ୍କୁ ପାଣି ଫାଣି ଦେଇନି, ମୁଁ ଆଡ଼େ ମୋର ସବୁ ଚଲେଇଛି। ମନେ ବି ନାହିଁ ଆକ୍ଚୁଆଲି ମୋର, ମାନେ ମୁଁ ସବୁବେଳେ ଗାଧେଇ ପଡ଼େ ବୋଲି ମୋର ମନେ ପଡ଼େ, ବଟ୍ ଆଜି ଯେହେତୁ ଗାଧେଇ ନଥିଲି, ମୋର ମନେ ନଥିଲା, ବାସ୍ ସେଥିପାଇଁ ତ। ଇଏ ହେଉଛନ୍ତି ଆମର ଭ୍ରାତା, ଆସିକି କ'ଣ ଏସି ଟିକେ ସଫା କରିଦେଲେ ଆଉ କଭରଟା ପକେଇଦେଲେ, ଆମକୁ ସେଇଥିରେ ହାଲିଆ ବୋପା। କେତେ ଟାଇମ୍ କେତେ ହେଲାଣି?
ଟାଇମ୍ 1:30 ପରେ ହେଲାଣି।
1:30 ହେଲାଣି, ଗାଧୁଆ ନାହିଁ ପାଧୁଆ ନାହିଁ, ବସିକି ଲାଟିନରୁ ବସିଗଲା। ମୁଁ କହିଲି ବୋଧେ ଗାଧେଇ ପାଧେଇକି ଏକାଥରେ ଆସିବ ନା, ଆଉ ଦେଖିଲା ବେଳକୁ ଗାଧେଇନି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସରି, ଯଦି ମୋ ଆଇଡ଼ି ନୂଆ ଅଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ବାସ୍ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।